ଏବେ ବି ବଞ୍ଚି ରହିଛି ଯୌତୁକ ନିର୍ଯାତନା। ପ୍ରଥମ ସ୍ତ୍ରୀକୁ ଛାଡ଼ି ଦ୍ୱିତୀୟ ବିବାହ କଲେ ସ୍ୱାମୀ। ସମାଜରେ ଏବେ ବି ବଞ୍ଚି ରହିଛି ଯୌତୁକ ପ୍ରଥା। ଲୋପ ପାଇବାର ନାମ ଧରୁନଥିବା ବେଳେ ଦିନକୁ ଦିନ ଏହାର ପ୍ରକୋପ ବଢ଼ିବାରେ ଲାଗିଛି। ଯୌତୁକର ଲାଳସାରେ ନିର୍ଯାତନାର ଶିକାର ହେଉଛନ୍ତି ନିରୀହ ମହିଳା। ଯୌତୁକ ରୂପୀ ରାକ୍ଷସ ପାଇଁ କେତେବେଳେ କାହାକୁ ଜୁଇରେ ଶୋଇବାକୁ ପଡୁଛି ତ କେତେବେଳେ କାହାର ସଂସାର ଭାଙ୍ଗି ଘର ଛାଡ଼ିବାକୁ ପଡୁଛି। ଏଭଳି ଏକ ଘଟଣା ଘଟିଛି ଖଲିକୋଟ ଥାନା ଅନ୍ତର୍ଗତ ଖୋଜାପଲ୍ଲୀ ଗ୍ରାମରେ। ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ି ଆଉ ଜଣେ ଝିଅକୁ ବିବାହ କରିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ବେଗୁନିଆପଡ଼ା ବ୍ଲକ ବଡ଼ ଖଇରଖମା ପଞ୍ଚାୟତର ଶ୍ରଦ୍ଧାପୁର ନୂଆ ସାହିର ଶତ୍ରୁଘ୍ନ ସାହୁଙ୍କ ଝିଅ ନୟନା ପ୍ରଧାନ। 2014 ଫେବୃଆରୀ ମାସ 26 ତାରିଖରେ ଖଲିକୋଟ ଥାନା ଅନ୍ତର୍ଗତ ଖୋଜାପଲ୍ଲୀ ଗ୍ରାମର ଯୋଗେନ୍ଦ୍ର ପ୍ରଧାନଙ୍କ ପୁଅ ସଞ୍ଜୟ ପ୍ରଧାନଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ ନୟନା। ବାହାଘର ବେଳେ ବାପଘର ପକ୍ଷରୁ ଯୌତୁକ ବାବଦରେ ଗାଡ଼ି, ସୁନା, ଟିଭି ଭଳି ଅନେକ ବ୍ୟବହାରିକ ଜିନିଷ ମଧ୍ୟ ଦିଆଯାଇଥିଲା। କିନ୍ତୁ ବାହାଘରର ଦେଢ଼ ମାସ ପରେ ଶ୍ୱଶୁର ଘରକୁ ଲାଜ ଲୁଗା ପିନ୍ଧିବାକୁ ଆସି ଅଧିକ ଯୌତୁକ ଦାବି କରି ଝିଅ ନୟନାଙ୍କୁ ବାପ ଘରେ ସଞ୍ଜୟ ଛାଡ଼ି ଦେଇ ଯାଇଥିବା ନୟନାଙ୍କ ସହ ତାଙ୍କ ବାପା ମା ଅଭିଯୋଗ କରିଛନ୍ତି। ପରିସ୍ଥିତି ଏପରି ହେଲା ଯେ ନୟନାଙ୍କୁ ଶାଶୁ ଘର ଲୋକେ ଫେରାଇ ନେବା ବଦଳରେ ଯୌତୁକ ନ ଦେଇ ପଠାଇଲେ ମାରିଦେବାର ମଧ୍ୟ ଧମକ ଦେଇଥିଲେ।
ମାନେ ବେଦୀ ଉପରେ ହିଁ ତାଙ୍କର ମାନେ ଯୌତୁକ ନିର୍ଯାତନା ଦାବି କଲେ। ବେଦୀ ଉପରେ ହିଁ ଝଗଡ଼ା ହେଇ ବାହାଘର ମୁଁ ଦେଢ଼ ମାସ ଶାଶୁଘରେ ରହିଲା ପରେ ମୋତେ ବହୁତ ଯନ୍ତ୍ରଣା ଦେଲେ, ଯୌତୁକ ନିର୍ଯାତନା ଦେଲେ। କହିଲେ, ତୋ ବାପାକୁ ମାଗେ, ଏଇଟା ସେଇଟା ନ ଆଣିବୁ ଯଦି ତୋତେ ଜୀବନରୁ ମାରିଦେବୁ। ଏମିତି କହିଲା ପରେ ତାଙ୍କ ପୁଅର ମୋର ଗାଁକୁ ବୁଲିବାକୁ ଆସିଲୁ। ଆସିଲା ପରେ ପୁଅକୁ ଡାକି ନେଇଗଲେ। ନେଇକିରି ମୋତେ ଫୋନ୍ କରି କହୁଛନ୍ତି, ତୋ ବାପାକୁ କହ ଆଉ ଲକ୍ଷେ ଟଙ୍କା ଦେବ, ଆଉ ଟଙ୍କା ନା ଦେବ, ହାତକୁ ମୁଦି ଦେବ, ସୋଫା ଦେବ, ଫ୍ରିଜ୍ ଦେବ, ନହେଲେ ତୋତେ ଆଉ ରଖିବୁନୁ, ଆଣିବୁନୁ। ଶ୍ୱଶୁର ମାନେ ନଣନ୍ଦ ସମସ୍ତେ ସେଇଠି ତ ସମସ୍ତେ ଟର୍ଚର୍ କରିଥାନ୍ତି। ସମସ୍ତେ ପଦେ ପଦେ ଯାହାକୁ ନାହିଁ ତାକୁ, ଯାହା ମୁହଁକୁ ଆଇଲା ତାକୁ ସେଇଆ କହୁଥାନ୍ତି। 3 ବର୍ଷ ହେଲା କେସ୍ ଚାଲିଛି। କେସ୍ ଚାଲିଲା ଭିତରେ ହିଁ ସେ ବାହା ହେଇସାରିଛି। ବାହା ହେଇକିରି ପୋଲିସ କିଛି ବି ପଦକ୍ଷେପ ନେଉନାହାନ୍ତି।
ନୟନାଙ୍କ ବାପା ଶତ୍ରୁଘ୍ନ ନିଜ କୂଳ ସମାଜକୁ ଲିଖିତ ଦରଖାସ୍ତ କରି ସମାଧାନ କରିବାକୁ ଅନୁରୋଧ କରିଥିଲେ। ଏପରିକି କୂଳର ନିୟମ ମଧ୍ୟ ସଞ୍ଜୟ ତାଙ୍କ ପରିବାର ମାନିନଥିଲେ। ଫଳସ୍ୱରୂପ ନୟନା 2018 ମସିହା ଜୁଲାଇ ମାସରେ ଖଲିକୋଟ ଥାନାରେ ଏତଲା ଦେଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଏହାପରେ ପୁଣି ଖଲିକୋଟ ଥାନାରେ ଜାନୁଆରୀ 2019ରେ ନୟନା ଆଉ ଏକ ଲିଖିତ ଏତଲା ଦେବା ପରେ ପୋଲିସ ନୟନାଙ୍କ ଶାଶୁ, ଶ୍ୱଶୁର, ନଣନ୍ଦ ଓ ଦିଅରଙ୍କ ଉପରେ ମାମଲା ରୁଜୁ କରିଥିଲା। ସଞ୍ଜୟ ଦ୍ୱିତୀୟ ବିବାହ କରିଥିବା ଜଣାପଡ଼ିବା ପରେ ଏନେଇ ବାପଘର ପକ୍ଷରୁ ଖଲିକୋଟ ଥାନାରେ ଆଉ ଏକ ମାମଲା 18/2/2020ରେ ରୁଜୁ କରିବା ସହ ଖଲିକୋଟ କୋର୍ଟରେ ମଧ୍ୟ କେସ୍ କରିଛନ୍ତି। ଖାଲି ସେତିକି ନୁହେଁ, ନୟନା ଅସହାୟ ହୋଇ ରାଜ୍ୟ ମହିଳା କମିଶନଙ୍କ ଦ୍ୱାରସ୍ଥ ହେବା ପରେ ଏହାର ବିଚାର ପାଇଁ ସଞ୍ଜୟକୁ ତିନୋଟି ନୋଟିସ୍ ଆସିଥିଲେ ମଧ୍ୟ ସଞ୍ଜୟ ହାଜିର ହୋଇନାହାନ୍ତି ବୋଲି ନୟନା ଅଭିଯୋଗ କରିଛନ୍ତି। ଅପରପକ୍ଷେ ନୟନାର ଏକ ଛୋଟ ଝିଅ ଥିବାବେଳେ ତାଙ୍କର ଆଉ ତାଙ୍କ ଝିଅର ଥଇଥାନ ଓ ଭରଣ ପୋଷଣ ଦାବି କରିଛନ୍ତି ନୟନା ଏବଂ ତାଙ୍କ ବାପା ମା। ଗୋଟିଏ ପଟେ ମାମଲା ବିଚାରାଧୀନ ଥିବାବେଳେ ଅନ୍ୟପଟେ ନ୍ୟାୟ ପାଇଁ ଅନୁରୋଧ କରିଛନ୍ତି ନୟନାଙ୍କ ପରିବାର ଲୋକେ। ପୋଲିସ ଓ ମହିଳା କମିଶନ ଉପରେ ଭରସା କରି ନିରାଶ ହେବା ପରେ ବର୍ତ୍ତମାନ ନୟନା ମାନ୍ୟବର କୋର୍ଟକୁ ଆଶ୍ରୟ ନେଇଥିବା ଜଣାପଡ଼ିଛି। ସେପଟେ ଘରର ବଡ଼ ଝିଅର ଏପରି ଦୁଃଖ ଦେଖି ବାପା ଶତ୍ରୁଘ୍ନ, ମା ସୁଭଦ୍ରା ପାଗଳ ଭଳି କାନ୍ଦୁଛନ୍ତି। ଅପରପକ୍ଷରେ ନୟନା ଓ ଝିଅ ଅଚିସ୍ମିତାଙ୍କ ଭରଣ ପୋଷଣ ପାଇଁ ସଞ୍ଜୟଙ୍କୁ ନିର୍ଦ୍ଦେଶ ଦେବା ପାଇଁ ସେ ପୋଲିସ ଓ ମହିଳା କମିଶନ ଓ ମାନ୍ୟବର କୋର୍ଟର ଆଶ୍ରୟ ନେଇଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମାନ୍ୟୁଜ୍।